ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା welcome. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଅଲମୋଷ୍ଟ ଭଲ ଅଛି। ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇବେ, ଯେଉଁଟାକି ନୂଆ ନୂଆ ନୋଟିଫିକେସନ୍ ଆପଣ ଜାଣିପାରିବେ। ଆଉ ଏବେ ସବୁ ଆରମ୍ଭ ହେଇଯିବ କାମ। କାର୍ଯ୍ୟ ବ୍ୟସ୍ତ ଲାଇଫ୍, ତା ଭିତରେ ନିଜର ଟିକେ ସମୟ ବାହାର କରି ଯେତିକି ପାରୁଛି ସେତିକି କରୁଛି। ଆଉ ମୋତେ ବି ଏ ପର୍ଯ୍ୟନ୍ତ ଥମ୍ବନେଲ୍ ବନେଇ ଆସୁନି। ଆପଣମାନେ ତ ଭିଡ଼ିଓରେ ଦେଖିପାରୁଥିବେ ମୋର ଥମ୍ବନେଲ୍ ନାହିଁ। ଧୀରେ ଧୀରେ ସମୟ କାଢ଼ିକି କେତେବେଳେ ବନେଇବି। ଆଉ ଏକା ହେଇଯାଉଛି ତ ସବୁ କଥା, ବାହାର କଥା, ଘର କଥା ବୁଝି ବୁଝି ଏସବୁ ମୋତେ ସମୟ ଟିକେ ମିଳୁନି। ଧୀରେ ଧୀରେ ଟ୍ରାଏ କରିବି। ଆଉ ଆପଣମାନେ ତ ଜାଣିଥିବେ, ହାଉସ୍ ୱାଇଫ୍ଙ୍କ ପାଇଁ ହୁଏତ ଏଇଟା ଟିକେ ସହଜ ହେବ, କିନ୍ତୁ ୱାର୍କିଂ ଲେଡ଼ିମାନଙ୍କ ପାଇଁ ଏଇଟା ବହୁତ କଷ୍ଟ ଏଡ଼ିଟିଂ କରିବା। ଆଉ ମୁଁ ଭଲକି ଏଡ଼ିଟିଂ ବି ଜାଣିନି। ନୂଆ କି ଆପଣମାନେ ମୋ ଚ୍ୟାନେଲକୁ ଜାଣିକି ଦେଖିପାରୁଥିବେ, ବହୁତ କମ୍ ଭିଡ଼ିଓ ମୋର ପଡ଼ିଛି, ଆଉ ଯେଉଁଟାକି ମୁଁ ଭଲକି ଏଡ଼ିଟିଂ ଜାଣିନି, ବାସ୍ ନର୍ମାଲି ଇଏ କରୁଛି ଟିକେ, ମାନେ ମୁଁ ତା ଉପରେ ଟିକେ ଏବେ ଷ୍ଟଡ଼ି କରୁଛି। ଆଉ ଟିକେ ସମୟ ପାଇଲେ ଦେଖିକି ତାପରେ ମୁଁ ଟିକେ ଭଲକି ନଲେଜ୍ ନେବି। ଆଉ ଏବେ ଯେମିତି ଯାହା ଅଛି ଆପଣମାନେ ଦେଖୁଥାନ୍ତୁ। ମୁଁ ଜାଣିଛି ଆପଣମାନଙ୍କୁ ଭଲକି ଏଣ୍ଟରଟେନମେଣ୍ଟ ଲାଗୁନଥିବ, କିନ୍ତୁ କ'ଣ କରିବା, ମୁଁ ତ ଜାଣିନି, ଆଉ ଜାଣିବା ପାଇଁ ବି ସମୟ ଦରକାର ନା। ତ ସମୟକୁ ବି ମୁଁ ଧୀରେ ଧୀରେ ସମୟ ବାହାର କରୁଛି। ଆଶା କରୁଛି ଆଗକୁ ସବୁ ଠିକ୍ଠାକ୍ ହେବ। ଚାଲନ୍ତୁ। ଆକ୍ଚୁଆଲି ସତ କହିବାକୁ ଗଲେ ୟୁଟ୍ୟୁବରେ ବୋଧେ ମୁଁ ଭାବୁଛି ମୁଁ ବହୁତ ଲେଟ୍ରେ ଆସିଲି। ବହୁତ ସାରା ଚ୍ୟାନେଲ୍ ବି ଖୋଲା ହେଇସାରିଲାଣି, କିନ୍ତୁ ମୁଁ କେବେ ଭାବିନଥିଲି ମୁଁ ମାନେ ବ୍ଲଗିଂ ଆରମ୍ଭ କରିବି କି କ'ଣ। କିନ୍ତୁ ଯେହେତୁ ଆମେ ଘରଠାରୁ ଦୂରରେ ରହୁଛୁ, ତ ଆମକୁ ଆମ ପ୍ରିୟଜନ, ଆମ ପରିବାର ଲୋକ ଆମକୁ ଦେଖିପାରୁନାହାନ୍ତି, ତ ଯାହା ଯେତିକି ଫୋନ୍ରେ କଥା ହେବା କଥା ଆମେ ହେଉଛୁ। ତେଣୁକରି ଭାବିଲି ଭିଡ଼ିଓଟା ବନେଇଲା ପରେ ହୁଏତ ସେମାନେ ବି ଆମେ କ'ଣ କରୁଛୁ କ'ଣ ନାହିଁ ସେମାନେ ଜାଣିପାରିବେ, ଆମକୁ ଟିକେ ଦେଖିକି ହୁଏତ ତାଙ୍କୁ ଟିକେ ଭଲ ଲାଗିବ। ସେଥିପାଇଁ ମୁଁ ଭିଡ଼ିଓ ବନଉଛି। ଆଉ ତ ଭଲ କି ଯେହେତୁ ଜାଣିନି, ତେଣୁକରି ଆଉ କ'ଣ କରିବି, ଯେତିକି ଯାହା ହେଉଛି ସେତିକି କରୁଛି। କିଛି ଖରାପ ଭାବିବେନି, ମାଇଣ୍ଡ ବି କିଛି କରିବେନି। ଆଉ ମୁଁ ସମ୍ପୂର୍ଣ୍ଣ ଭାବରେ ବି ଭଲ କି ଦେଖେଇ ପାରୁନି, କାହିଁକି ନା ସବୁ ତାପରକୁ ତାପରକୁ ପ୍ରୋସିଜର୍ ହିସାବରେ ଯେମିତି ଦେଖାଯାଏ ସେମିତି କରିପାରୁନି ମୁଁ। ସମୟ ବି ବେଳେବେଳେ ଭିଡ଼ିଓ ବନେଇବା ପାଇଁ ବି ହେଲେ ସବୁ ଜିନିଷ ସିଷ୍ଟମେଟିକଲି କରିବାକୁ ପଡ଼େ, ଆଉ ମୁଁ ଯେତେବେଳେ ସବୁ ପ୍ରକାର ସିଷ୍ଟମେଟିକ୍ ମୋ ପାଖରେ ନଥାଏ, ତ ସାଡ଼ୁ ମୁଁ କାମ ସାରି ସାରି ଦୌଡ଼ି ଦୌଡ଼ି ଆସିଥିବି, ତ ଆସିଲା ପରେ ଦିନ 12ଟା, 12:30, 1 ହେଇଯାଇଥିବ। ତାପରେ ଆସିକି ଜଲ୍ଦି ଜଲ୍ଦିରେ ରୋଷେଇ କରିକି କେମିତି କ'ଣ ଆମେ ଖାଇବୁ, କ'ଣ କରିବୁ, ପିଲା କଥା ବୁଝିବି, ସେସବୁରେ ଥାଏ, ଯେଉଁଟାକି ମୁଁ ଆପଣଙ୍କୁ କିଛି କିଛି ଜିନିଷ ଦେଖେଇ ହୁଏ, ଆଉ କିଛି କିଛି ଜିନିଷ ବି ମୁଁ ଭଲସେ ତାକୁ ବି ମେଣ୍ଟେନ୍ କରିପାରେନି। ଆପଣମାନେ ଭାବୁଥିବେ କ'ଣ ଭିଡ଼ିଓ ବନଉଛି, ସିଷ୍ଟମେଟିକ୍ କିଛି ନାହିଁ, କିନ୍ତୁ କ'ଣ କରିବି ଆଜ୍ଞା, ତ ମୁଁ ଏତେ ବ୍ୟସ୍ତତା ଭିତରେ ହିଁ ସିଷ୍ଟମେଟିକ୍ ଆସି ହେଉନି। ଆଉ ସେଥିପାଇଁ ଯେତିକି ଯାହା ପାରୁଛି କରୁଛି, ଆଉ ଭୁଲ ଥିଲେ କ୍ଷମା ଦେବେ। ଚାଲନ୍ତୁ। ଏଟା ଅଗାଧୁଆ କ'ଣ ଦଉଛୁ କିରେ ତୁ? ପ୍ୟାଣ୍ଟ ପିନ୍ଧେଇ ଦିଅ।
କାହିଁ ତ? ନା, ଏଇଟା। ହଁ, ଏଇଟା।
ହଁ, ପ୍ୟାଣ୍ଟ ପିନ୍ଧିକି ଟିଫିନଟା ନେଇଯା, ମିଲୁ ଆଣ୍ଟିକି ଦେଇଦେବୁ, ମିଲୁ ଆଣ୍ଟି କ୍ଷୀର ଆଣିବେ ତୋ ପାଇଁ, ବୁଝିଲୁ? ହଁ, ସେଇଟା ସେ ପ୍ୟାଣ୍ଟ ପିନ୍ଧିକି ଯିବୁ ନା ସେମିତି କେମିତି ଯିବୁ?
ଧର, ଏଇଟା ନେଇଯା।
ସେ ଟିଫିନ୍ ଧ।
ପ୍ୟାଣ୍ଟ ପିନ୍ଧ। ହଁ।
ଦହି କ୍ଷୀର ଆଣିବ।
ଦହି କ୍ଷୀର ନୁହଁ, ଖାଲି କ୍ଷୀର।
ଖାଲି କ୍ଷୀର, ଦହି କ୍ଷୀର ଆଣିବେନି।
ଦହି କ୍ଷୀର।
ଦେଇଦେଇକି ଜଲ୍ଦି ପଳେଇ ଆସିବୁ, ହେଲା? ହଁ।
ଏଇ ଚଢ଼ିବୁ ଜଲ୍ଦି ଆ।
ହଁ, ଯା, ତୁ ଯା।
ହଲେ ହଲେ କ'ଣ ନେଉଛୁ? ଆସ୍ତେ ଆସ୍ତେ।
ଯା, ମିଲୁ ଆଣ୍ଟିକି ଡାକି ଡାକି ଯା, ଯା। ମିଲୁ ଆଣ୍ଟିକି ଦେଇ ଦେଇକି ଆସିଲୁ? ହଁ।
ହଁ।
ହଉ ଦେ, ବସିକି ଏଠି ପାଠ ପଢ଼େ।
ହଁ, ଦିଦି।
କିଏ ଭାଙ୍ଗିଛି କହ? ହଁ, କିଏ ଭାଙ୍ଗିଲା କିଏ ତାକୁ? ମାନେ ତୁ ତଳକୁ ଯାଇକି ଆସୁ ଆସୁ ଦେହ ଝାଳ ହେଇଗଲା ନାଇଁ?
ପରିଶ୍ରମ ବେଶୀ ହେଲା।
ଏଁ?
ତୁ ଡେଲି ଡେଲି ତ ଦୌଡ଼ିବାକୁ ପଡ଼ିବ।
ବସିକି ପାଠ ପଢ଼ିଦେ।
ଦେଖ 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 ଦେଖ।
ଦେଇଥିଲା ଖାଇଲୁ? ପିଠା, ବରା ସବୁ ଖାଇଲୁ? ଆଇ ଗୋଟେ thank you କହିଦେଲୁ। ହଁ, ଆଈ ମୁଁ ଖାଇଛି।
ମୁଁ ଖାଇଛି।
ବଢ଼ିଆ ହେଇଛି। ବଢ଼ିଆ ହେଇଛି। ଭଲ ହେଇନି? ଭଲ ହେଇନି? କହିଦେ ବଢ଼ିଆ ହେଇଛି। କହିଦଉନୁ ଆଈ ବଢ଼ିଆ ହେଇଛି। ହଁ, ବବୁଲ ମାମୁଁ ଆଜି ଯାଇଥିଲେ ଘରକୁ, ଆସିଗଲେ। ଆଈ ସବୁ କ'ଣ ଦେଇଥିଲା କହିଦେଲୁ। ଆଈ ସବୁ ବହୁତ ସାରା ଜିନିଷ ଦେଇଛି। ଏଥିରେ ସବୁ ଚାଉଳ ଦେଇଛି, ଗହମ ଦେଇଛି, ଇଏ ତୋ ପାଇଁ ଛତୁଆ ଦେଇଛି, ଆଉ ଏସବୁ କାକରା ପିଠା କରିକି ଦେଇଛି। ବାକି ମିଠା, ଏ ମିଠା ଭାଙ୍ଗି ଦେଇଛି ଆଦି, ଆଦି ତାର ଭାଙ୍ଗିକି ଖାଇଛି। ଏ ସିଝା ପିଠା କରିକି ତାକୁ ଦେଇଛି। ମୁଁ କ'ଣ କରୁଛି ଦେଖେନି, କ'ଣ କରୁଛି? କ'ଣ କରୁଛି? ଗ୍ରାଇଣ୍ଡିଙ୍ଗ କ'ଣ? ଆଉଥରେ କହିଲୁ, କହିପାରୁନୁ ଖନାରେ। କିଏ ଇଏ ପିଠା କିଏ ଖାଇବ? ଆଦି। ଆଦି ଖାଇବା ପାଇଁ ହେଉଛି କି? ହଁ।
ବରା ଖାଇଲୁ, କାକରା, ଆମ୍ବ।
ତୁ କାହିଁ ଖାଇଲୁ? ମୋ ବୋଉ ଦେଇଥିଲା ମୋ ପାଇଁ, ତୁ କାହିଁ ଖାଇଲୁ?
କାହିଁ ଖାଇଲୁ?
ତୁ କାହିଁ ଖାଇଲୁ?
ହେଁ?
ହଁ, ତୋ ପାଇଁ କ'ଣ ଦେଇଥିଲା ମୋ ବୋଉ? ଏ ମୁହଁ ନୁଚେଇ ଦଉଛି ରେ, ମୁହଁ ନୁଚେଇ ଦଉଛି।
କହୁନୁ।
କାହିଁ ଖାଇଲୁ କହ। ଆଇକୁ ଗୋଟେ thank you ତ କହିବାର ନାହିଁ। ଆଇ ଯାହା ଦଉଛି ଖାଲି ଖା, ବୁଝିଲୁ? କାଲି ବହୁତ ଜୋରରେ ପବନ ଦେଉଥିଲା ହେଲା ପହରଦିନ। ସେ ଗଛ ସବୁ ଏମିତି ଭାବରେ ମାନେ ସବୁ ପବନରେ ସବୁ ଦୋହଲୁଥିଲା ଯେ ମୁଁ ଭାବିଲି ଏ ଯେଉଁ ଆମ୍ବ ସବୁ ହେଇଛି ନା ସବୁ ଝଡ଼ିଯିବ, କିନ୍ତୁ କିଛି ଝଡ଼ିଲାନି। ବାବା ଲାଗନି। ନା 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 ନା, ଏଇଟା ପାଚିଲେ ଖାଇବା ନା, ଆଉ ତ କଞ୍ଚା ଅଛି। କିନ୍ତୁ ବହୁତ ବହୁତ ଷ୍ଟ୍ରଙ୍ଗ ଅଛି ଆମ୍ବ, ଜାଣିଲ ନା? କିନ୍ତୁ ଟିକେ ବି ଏଇଟା ହଳଦିଆ ହଳଦିଆ ହେଇଗଲାଣି, ପାଚିଯିବ ଆଉ ଅଳ୍ପ ଦିନ ପରେ। ଇଏ ବି ଏଟା ବି ସେ ହଳଦିଆ ହେଇଗଲାଣି।
ପୁଅକୁ ନେଇକି କ'ଣ କରିବ, ସେ ବି ଅସୁବିଧା।
ହଁ ବା, ଏଇଭଳିଆ।
ଆଉ 6 ଭରି ଗହଣା ଅଛି।
ତାପରେ ଚାକିରି ଆଉ ଛୁଆ ବହୁତ କଷ୍ଟ କରିବା ଏସବୁ।
ନା, ତା ପୁଅକୁ ଦେଖିବାଲା କେହି ନାହାନ୍ତି ନା, ତା ଶାଶୁ ଶ୍ୱଶୁର ଆସୁନାହାନ୍ତି। ସେ ରହିଗଲେ କିଛି ଅସୁବିଧା ହେଇନଥାନ୍ତା ନା। ମମିକୁ ଯେତେ କାମ ଅଛି ମମି ଆପଣ ନିଜେ ନିଜେ କାମ କରିଦେଇଥାନ୍ତା। ଆଉ ମମି ସବୁଦିନ କୋଉଠି ରହିପାରିବ? ବାପାର ଅସୁବିଧା ଅଛି। ବାପା ଖାଇବା ପିଇବାର, କ୍ୟୁକି ବାପା ରିଟାୟାରମେଣ୍ଟ ହେଇଯାଇଛନ୍ତି, ଏବେ ଖାଲି ପେନସନ ପାଇଁ ଦୌଡୁଛନ୍ତି ବାପା। ଏବେ ଗାଡ଼ି ଇଏ ହେଇଯାଇଛି, ଖରାପ ହେଇଯାଇଛି ଗାଡ଼ି।
କ'ଣ, ସ୍କୁଟି?
ହଁ, ସ୍କୁଟି ଖରାପ ହେଇଯାଇଛି। ଏବେ ଦେଇଥିଲେ 2000 ଟଙ୍କା।
ସେଦିନ କପିଳ ଆସିକି ଏଗୁଡ଼ା ସବୁ ସାଇଜ୍ କରିଗଲା, ଘାସ ବାଛିକି ଗଲା। ମାନେ 4 ଦିନ ପୁରିନି, ପୁଣି ଘାସ ଆରମ୍ଭ ହେଇଗଲାଣି।
ମାନେ ତଳେ କିଏ ଆଉଛି ମତେ ବି ଜଣା ପଡୁନି। କିଏ ଗୋଟେ ଲୋକ ଆଇକି ଆମ୍ବ କି କଣ ତଳେ ପଡୁଛି କି।
ଏବେ ବା 4 ଦିନ ହେଇନି ବାଛିକି ଯାଇଛନ୍ତି, ପୁଣି ସାଙ୍ଗେ ସାଙ୍ଗେ ଗଛ ଘାସ ଷ୍ଟାର୍ଟ ହେଇଗଲା।
ପାଣି ପଡୁଛି ନା।
ହଁ ପରା। ପଠେଇଥିଲା ଏସବୁ ଜିନିଷ, ମିଲୁକୁ ଟିକେ ଦେଇଦେବା। ମୁଁ କହିଲି ତୁ ଖାଇସାରିଲୁ ଶୋଇବୁ ଚାଲେ, ନା ଶୋଇନା ଶୋଇନା। ସେ ଭଲସେ କଥା କହିପାରୁଛି। କାଲି ଜାଣିଛ ମିଲୁ କ'ଣ ହେଇଛି? ମୁଁ କହିଲି ଆଉ ଫୋନ୍ଟା ଆଣିଲୁ ଟିକେ ମିଲୁ ଆଣ୍ଟି ପାଖକୁ ଫୋନ୍ କରିବା। ସେଠୁ ଫୋନ୍ ଲାଗିନି ପୁରା, ସେ ତମେ ରିଙ୍ଗ ହେଇଛି, ମୁଁ ଉଠେଇନା। ସେ ସମୟ ଭିତରେ ମିଲୁ ମିଲୁ ମଟର ଚଲା ମଟର ଚଲା। ଏ ବାଳୁଙ୍ଗା କହୁଛି ମିଲୁ। ମୁଁ ଆରେ ହେଇ ତୋ ମିସ୍ ପରା ସିଏ, ନାଁ ଧରି ଡାକୁଛୁ। ତାପରେ ଯେମିତି ପାଣି ବୋହିଲା କହୁଛି ମିଲୁ ମିଲୁ ଆଉ ବନ୍ଦ କର ବନ୍ଦ କର ବନ୍ଦ କର ବନ୍ଦ କର। ସେଠି କ'ଣ କରୁଛୁ? ଆମ୍ବ ସହିତ କ'ଣ କରୁଛୁ? ଆମ୍ବ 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 ନା ନା ନା, ଆମ୍ବ ଗୋଟେ ପାପା ଦେଇଦେଲୁ, ଛାଡ଼ିଦେ। କ ପାଚି ଯା, କ ଜଲ୍ଦି ପାଚି, ଟାଣିଲେ ଛିଣ୍ଡିଯିବ। ତୁ ଏତେ ବାବା ଛିଣ୍ଡିଯିବ, ନୋ ଛିଣ୍ଡିଯିବ। ତୁ ଆମ୍ବକୁ ଆସିକି କହିଦେ, କ ଜଲ୍ଦି ପାଚି ଯାଅ। କ ଆମ୍ବ, କ ମ୍ୟାଙ୍ଗୋ, କ ମିଷ୍ଟର ମ୍ୟାଙ୍ଗୋ, ମିସ୍ ମ୍ୟାଙ୍ଗୋ, ଜଲ୍ଦି ପାଚି ଯାଅ, ମୁଁ ଅପେକ୍ଷା କରିଛି।
ଜଲ୍ଦି ପାଚି ଯାଅ, ଜଲ୍ଦି ପାଚି ଯାଅ। ମୁଁ ୱେଟ୍ କରିଛି। ଖାଇବା। ଏଇଟା ବା ସିଝା ହେଇଛି, ମାନେ ବିରି ଆଉ ଚାଉଳ ଆଉ ପୁର ଫୁର ପଡ଼ିକି ଗୋଟେ ସିଝା ହେଇକି ହେଇଛି। ଆଉ କ'ଣ? ଆଉ ଏଇଟା ତମ ଆଡ଼େ ଥିବ ଏଇ ପିଠାଟା ଆଉ।
ହଁ, ଇଏ ପିଠାଟା ଅଛି।
ହଉ, ଯାହା ହେଇଥିବ ଯେମିତି ହେଲେ ଖାଇଦେବ ଆଉ।
ଯା ଶୋଇବୁ।
ଆ ଶୋଇବା।
ଅଛି ଏତେ।
ଆ ମିଲୁ ଆଣ୍ଟି ପଳେଇଲେ, ବାସ୍ ଆମେ ଯିବା, ଆସ। ହଁ, ଆ। ତତେ ବାବା ଏ ଅବସ୍ଥା କିଏ କରିଛି? ବାବା ଡ୍ରେସ୍ କ'ଣ ପାଇଁ ତୁ ପିନ୍ଧିଛୁ? ଇ ହି ଲୋ, ଛି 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 ଛି, କ'ଣ ଦେଖାଯାଉଛି ବାବା? ଏ ଥାଳି ଗୋଟେ ତା ହାତରେ ଧରିଲା ଯା। ନେ, ଥାଳି ଗୋଟେ ଧ, ତା ହାତରେ ଧ। ଇଏ କ'ଣ ବାବା? ଛି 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 ଛି, ଓଲା ଓଲା ଓଲା। ଏଇ ଯେଉଁ ବିଲ ମଝିରେ ଯେଉଁ ଗୋଟେ ପାଳ ଭୂତ କରନ୍ତିନି, ଯେଉଁ ପରିବା ପତ୍ର ସବୁ ଷଣ୍ଢ ଖାଇଦେବା ଲାଗି, ବୁଝିଲୁ? ତତେ ସେଠି ନେଇକିରି ଆମେ ଠିଆ କରେଇଦେବା ଯାହା ଲାଗୁଛି ହେଲା। ଆଉ ଷଣ୍ଢ ଫଣ୍ଡ କେହି ଖାଇବେନି। ଜେଜେଙ୍କ ପାନ ବର୍ଜରେ ଠିଆ କରେଇଦେବା କି? ନା, ପାନ ବର୍ଜରେ ଷଣ୍ଢ ଖାଇବେନି। ଆଉ ଲଗାନ୍ତୁ ଜେଜେ ଏଥର କାକୁଡ଼ି ଫାକୁଡ଼ି ଆଉ ଥରେ କ'ଣ ଲଗାନ୍ତୁ ହେଲା। ଜେଜେଙ୍କୁ କହିକି ନେଇକି ଏ ପାଳ ଭୂତକୁ ଠିଆ କରିବା ନା କ'ଣ କହୁଛୁ? ଯିବୁଟି? ହଁ ତ, ଆଉ କାହିଁକି ସେ ଡ୍ରେସ୍ ପିନ୍ଧୁଛୁ? କ'ଣ ପାଇଁ ସେ ଡ୍ରେସ୍ ପିନ୍ଧୁଛୁ ତୁ? କ୍ୟାମେରାକୁ ଟିକେ ଅନେଇଲ ନା ଅନେଇବନି?
ଅଳିଆ ନୁହଁ ବି।
ତ ବାବା କ୍ୟାମେରାକୁ not comfortable ନା ବାବା? ମିଲୁ ପାଖକୁ ଯାଇଛି ପଢ଼ିବା ପାଇଁ ହେଲା। ମିଲୁ ପାଖରେ ଯାଇକି କହୁଛି, ଆଉ ବାବା କାଇଁ, ବାବା କାଇଁ, ବାବା କାଇଁ? ମିଲୁ ସେଠୁ କହୁଛନ୍ତି, ଆଉ ତ ବାବା ବା ଅଫିସ୍ ଯାଇଛନ୍ତି ତମ ବାବା। ସେଠୁ ତଥାପି ତାର ବି ମନ ଖୁସି ନୁହଁ। ଯିଏ ଗାଡ଼ି ସେଠି ଆଉଛି ତାର ଗୋଟା ଇଏ, ହେ ବାବା ଆଇଲେ, ବାବା ଆଇଲେ। ପାଠ ପଢ଼ ପଢ଼ ହଁ ତ ତାକୁ ଯିଏ ପଢ଼େଇବ ଯିଏ ଆକୁ ପୁରା ମୁଣ୍ଡ ପୁରା କ'ଣ ହେଇଯିବ ଆର ହେଲା, ମାନେ ମୁଣ୍ଡଟାକୁ ପୁରା ଦହି କରିଦେଉଛି ପୁରା।
ଦହି ହେଇଯାଉଛି।
ଟିକେ ଚିନି ପକେଇଦବ, ଗୋଳେଇ ଖାଇଦବ।
ଦହି ଆଉ ଦରକାର ନାହିଁ।
ଟିକେ ଚିନି ପକେଇ ଦେଇକି ଗୋଳେଇ ଖାଇଦେବ ନା କ'ଣ?
ନା, ଠିକ ରେ।
ଏଇ ତ ବାବାକୁ କହିଥିଲି ନା, ତୁ କହିବୁ ବୋଲି ମାମାକୁ ଗୋଟେ ଓସ୍କାର ଆୱାର୍ଡ଼ ଦେବା ନାକି? ମୋତେ ମୋ ଭଳିଆ ବାଳୁଙ୍ଗାକୁ ସମ୍ଭାଳିଛି।
ଧରିବୁ ଆଣୁ ଡକ୍ଟର।
ଏ ଯୋଉ ରେଟ୍ରେ ମାନେ ୟୁଜ୍ କରୁଛି, ସେ ମାନେ ଯୋଉ ସୁଇଚ୍ କେତେ ସବୁ ଭାଇ, ସେ ଯୋଉ ସୁଇଚ୍ ଗୋଡ଼ରେ ଟିପୁଛି।
ତୋ ପାଇଁ ଗୋଟେ କିବୋର୍ଡ଼ ନେଇ ଆସିବା, ବଡ଼ ଶିଖିବୁ।
ଗୋଟେ ବା କିବୋର୍ଡ଼ ଆଣିଥିଲ, ଗୋଟେ କିବୋର୍ଡ଼ ଆଣିଥିଲ, ସେ କ'ଣ କଲା କହିଲ? ସବୁ ପାର୍ଟ ପାର୍ଟ କରିକି ସବୁ ଖୋଲି ଖାଲି ଥୋଇଦେଲା।
ଆଉ ସିଧା ତିଆରି କଲୁ।
କୋଉଠି ତାର ସବୁ ମାନେ ସେ ଆଲଫାବେଟ୍ ସବୁ କୋଉଠି ପକେଇ ତା ଠିକଣା ନାହିଁ।